ଡାବୁଗାଁରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଅଗଷ୍ଟ 14 ତାରିଖ ଅବସରରେ ସ୍ୱାଧୀନତା ଦିବସର ଠିକ୍ ଗୋଟିଏ ଦିନ ପୂର୍ବରୁ ଡାବୁଗାଁରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉମରକୋଟର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ପୂର୍ବତନ ସାଂସଦ ପରଶୁରାମ ମାଝୀ ଉପସ୍ଥିତ ଥିଲେ। ତ୍ରିରଙ୍ଗା ଯାତ୍ରାର ଆଭିମୁଖ୍ୟକୁ ସ୍ପଷ୍ଟ କରି ଉମରକୋଟ ବିଧାୟକ କହିଥିଲେ, ଦେଶ ପାଇଁ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଏବଂ ରାଷ୍ଟ୍ରପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ହିଁ ଏହି ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରାରେ ଜେ ରାଜଶେଖର ରାଓ, ଜୟନ୍ତ କୁମାର ପାତ୍ର, ମହେଶ ପାତ୍ର, ନରେଶ ସିଂ, ମନୋଜ ପାତ୍ର, ନରୁ ସିଂ, ଜଗନ୍ନାଥ ସିଂ, ଭୀମସେନ ଜେନା, ଜଗଦୀଶ ଭତ୍ରା, ରାଜେନ୍ଦ୍ର କିଶୋର, ଜି ସତ୍ୟ ରାଓ, କିରଣ ରାଓ, ମୋହନ ଦାସ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ, ଦେଶ ପ୍ରତି ସମର୍ପିତ କାର୍ଯ୍ୟକ୍ରମ ଥିଲା। ଜେ ରାଜଶେଖର ରାଓ ଓ ଜୟନ୍ତ କୁମାର ପାତ୍ର ଉପସ୍ଥିତ ଥିବା ସମସ୍ତ ରାଷ୍ଟ୍ରବାଦୀ ଭାଇମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯୋଉ ତିରଙ୍ଗା ଯାତ୍ରା ଉପରେ କିଛି କୁହନ୍ତୁ ଆଜ୍ଞା, ଡାବୁଗାଁରେ ଆପଣ ଯେହେତୁ ଯୋଗ ଦେଇଛନ୍ତି।
ଆଜି ସାରା ଭାରତବର୍ଷ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏଇଟା ବଡ଼ ଧୁମଧାମରେ ପାଳନ କରାଯାଉଛି। ସେମିତି ଆଜି ଏ ତିରଙ୍ଗା ଯାତ୍ରା ଆଜି ନବରଙ୍ଗପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଆଜି ଲୋକ ଏ ତିରଙ୍ଗା ପତାକା ଲଗାଇ ଆଜି ଯାତ୍ରା ଅଭିଯାନ ଚାଲିଛି। ଏ ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ। ଦେଶ ଆଜି ସ୍ୱାଧୀନ ହେଲା, ଆଜି 77 ବର୍ଷ ପୂରଣ ହେଇଛି। ଏହି ଅବସରରେ ଆଜାଦି କା ଅମୃତ ମହୋତ୍ସବ ଗୋଟେ ଜୋରସୋରରେ, ମହା ଆଡ଼ମ୍ବରରେ ଇଏ ପାଳନ ହେଉଛି। ଏହି ଅବସରରେ ଆଜି ଆମେ ସମସ୍ତେ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ ନିଜକୁ ବଳିଦାନ ଦେଇଛନ୍ତି, ଜୀବନକୁ କୁର୍ବାନ କରିଛନ୍ତି, ସେହି କ୍ରାନ୍ତିକାରୀ ବୀର ପୁରୁଷମାନଙ୍କୁ ମନେ ପକାଇବାର ଆବଶ୍ୟକତା ଅଛନ୍ତି। ଆଜି ବି ଅନେକ ବୀର ଯବାନ ଆଜି ବି ଦେଶର ସୁରକ୍ଷା ପାଇଁ ସେମାନେ ଅନେକ ସମୟରେ ସେମାନେ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି। ସେଇ ବୀର ଯବାନମାନଙ୍କୁ ବି ଆଜି ଏ ଅମୃତ କାଳରେ ଆମେ ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଶହୀଦ ପରିବାରମାନଙ୍କୁ ଆଜି ଆମେ ତାଙ୍କୁ ସମ୍ମାନିତ ଦେବା। ଆମ ଭିତରେ, ସମସ୍ତଙ୍କ ଭିତରେ ଦେଶ ପ୍ରେମ, ଦେଶଭକ୍ତି ମନୋଭାବନା ଜାଗ୍ରତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ବି ଯେଉଁମାନେ ଆମକୁ ସ୍ୱାଧୀନ ଦେଇକିନା ଗଲେ, ଆଜି ବି ଅନେକ କ୍ଷେତ୍ରରେ ଆଜି ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ହଉ କି ଦେଶର ବିକାଶ ପାଇଁ ହଉ, ଆମ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ପ୍ରତି ବି ଆମେ ସମସ୍ତେ ସଚେତନ ହେବା ଆବଶ୍ୟକତା ହେଇଛି। ଏଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତିରଙ୍ଗା ଯାତ୍ରାର। ତ ନିଶ୍ଚୟ ଆଜି ଆମ ଅଞ୍ଚଳରେ ବି ଅନେକ ଏମିତି କ୍ରାନ୍ତିକାରୀ ବୀର ପୁରୁଷମାନେ ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଛନ୍ତି। ପୁରୀ ନଦୀ କୂଳରେ ଯେଉଁ ଫାୟାରିଂ ହେଇଥିଲା, ଅନେକ ଏ ଅଞ୍ଚଳର ଯେଉଁମାନେ ଦେଶର କ୍ରାନ୍ତିକାରୀ, ଦେଶକୁ ଯେଉଁମାନେ ଭଲ ପାଉଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି, ସେହି ଆଜି ପବିତ୍ର ଶହୀଦ ମାଟିରେ ଏ ତିରଙ୍ଗା ଯାତ୍ରା ହେବ, ସେଠି ପହଞ୍ଚିବ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେବ। ଏହି ହିଁ କେବଳ ତିରଙ୍ଗା ଯାତ୍ରାର ମହତ୍ତ୍ୱ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆମେ ସମସ୍ତେ ପ୍ରତି ଘରେ ହର ଘର ତିରଙ୍ଗା, ସମସ୍ତଙ୍କ ଘରେ ଆମେ ତିରଙ୍ଗା ଲଗାଇବା ଏବଂ ଆକୁ ମହା ଆଡ଼ମ୍ବରରେ ପାଳନ କରିବା। ଧନ୍ୟବାଦ।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।